ଇଲେକ୍ଟ୍ରିକ୍ ଆର୍କ ୱେଲ୍ଡିଂ। ଇଲେକ୍ଟ୍ରିକ୍ ଆର୍କ ୱେଲ୍ଡିଂରେ ବିଦ୍ୟୁତ୍ ଅର୍ଥାତ୍ ଇଲେକ୍ଟ୍ରିସିଟିର ସାହାଯ୍ୟରେ ଆର୍କ ଅର୍ଥାତ୍ ଜ୍ୱାଳାର ନିର୍ମାଣ କରାଯାଏ। ଏହି ଆର୍କର ତାପମାତ୍ରା 3600ରୁ 4000 ଡିଗ୍ରୀ ସେଲସିୟସ ଯାଏଁ ହୋଇଥାଏ। ଏହି ତାପମାତ୍ରା ଧାତୁକୁ ତରଳାଇବା ପାଇଁ ଯଥେଷ୍ଟ ଅଟେ। ଇଲେକ୍ଟ୍ରିକ୍ ଆର୍କ ୱେଲ୍ଡିଂରେ ଯେଉଁ ଦୁଇଟି ଧାତୁକୁ ଯୋଡ଼ିବାକୁ ଥାଏ, ତାହାକୁ ଓ ଇଲେକ୍ଟ୍ରୋଡକୁ ଏହି ଆର୍କରେ ତରଳାଇ ଏକ ଯୋଡ଼ ତିଆରି କରାଯାଏ, ଯାହାକୁ ୱେଲ୍ଡ କୁହାଯାଏ। ଥଣ୍ଡା ହୋଇଗଲେ ଏହା ପୂରା ଶକ୍ତ ହୋଇଯାଏ। ଇଲେକ୍ଟ୍ରିକ୍ ଆର୍କ ୱେଲ୍ଡିଂରେ ଧାରା ଅର୍ଥାତ୍ ଇଲେକ୍ଟ୍ରିକ୍ କରେଣ୍ଟକୁ ଆବଶ୍ୟକତା ଅନୁଯାୟୀ କମ୍ ବା ବେଶୀ, ହାଲୁକା ବା ଭାରୀ, ଏହିପରି ସବୁ ପ୍ରକାରର ୱେଲ୍ଡିଂର କାମ କରାଯାଇପାରେ। ଅଲ୍ଟରନେଟ୍ କରେଣ୍ଟ ଓ ଡାଇରେକ୍ଟ କରେଣ୍ଟ, ଏହି ଦୁଇ ପ୍ରକାର ବ୍ୟବହାର ଇଲେକ୍ଟ୍ରିକ୍ ୱେଲ୍ଡିଂରେ କରାଯାଏ। ଇଲେକ୍ଟ୍ରିକ୍ ଆର୍କ ୱେଲ୍ଡିଂରେ ଲାଗୁଥିବା ମହତ୍ତ୍ୱପୂର୍ଣ୍ଣ ସାଧନ ହେଉଛି ଇଲେକ୍ଟ୍ରୋଡ୍। ଏହା ଏକ ଧାତୁରେ ତିଆରି ତାର ଅଟେ। ୱେଲ୍ଡିଂର ଇଲେକ୍ଟ୍ରିକ୍ ସର୍କିଟକୁ ଇଲେକ୍ଟ୍ରୋଡ୍ ଦ୍ୱାରା ପୂରା କରେ ଓ ତା ସହ ଧାତୁଗୁଡ଼ିକ ଭିତରେ ଯୋଡ଼ ତିଆରି କରିବା ପାଇଁ ଫିଲର ଧାତୁର କାମ ବି ଇଲେକ୍ଟ୍ରୋଡ୍ କରିଥାଏ। ଇଲେକ୍ଟ୍ରୋଡ୍ ଉପରେ ଫ୍ଲକ୍ସର ଲେପ ରହିଥାଏ। ୱେଲ୍ଡିଂ କରିବା ସମୟରେ ବାତାବରଣରେ ଥିବା ଗ୍ୟାସ୍ ୱେଲ୍ଡକୁ ଖରାପ କରିଦେଇପାରେ। ଯେତେବେଳେ ୱେଲ୍ଡିଂ ହୁଏ, ସେତେବେଳେ ଇଲେକ୍ଟ୍ରୋଡ୍ ସହ ଫ୍ଲକ୍ସ ବି ଜଳିଯାଏ। ସେଥିରୁ ନିର୍ମିତ ହେଉଥିବା ଗ୍ୟାସ୍ ସବୁ ବାତାବରଣରେ ଥିବା ଗ୍ୟାସ୍କୁ ଦୂରେଇ ରଖେ ଆଉ ୱେଲ୍ଡିଂ ଅର୍ଥାତ୍ ଯୋଡ଼କୁ ଖରାପ ହେବାରୁ ବଞ୍ଚାଏ। ଛୋଟ ଛୋଟ କାର୍ଯ୍ୟ ପାଇଁ ଇଲେକ୍ଟ୍ରିକ୍ ଆର୍କ ୱେଲ୍ଡିଂ ଅଧିକ ଉପଯୋଗୀ ଅଟେ। ଏହା ସହିତ ଯଥେଷ୍ଟ ବଡ଼ କ୍ଷେତ୍ରଫଳ ବାଲା କାର୍ଯ୍ୟଖଣ୍ଡ ଉପରେ ୱେଲ୍ଡିଂ କରିବା ବିଦ୍ୟୁତ୍ ଆର୍କ ୱେଲ୍ଡିଂର ବ୍ୟବହାର କରାଯାଏ। ଇଲେକ୍ଟ୍ରିକ୍ ଆର୍କ ୱେଲ୍ଡିଂ ଦ୍ୱାରା ୱେଲ୍ଡିଂ କରିବା ପାଇଁ କମ୍ ସମୟ ଲାଗେ। ଇଲେକ୍ଟ୍ରିକ୍ ୱେଲ୍ଡିଂ ପାଇଁ ଆବଶ୍ୟକୀୟ ଜିନିଷ ଓ ୱେଲ୍ଡର ଦୁଇଟି ଯାକ ସହଜରେ ଉପଲବ୍ଧ ଥାଏ। ଅନ୍ୟ ୱେଲ୍ଡିଂ ପ୍ରକ୍ରିୟା ତୁଳନାରେ ବିଦ୍ୟୁତ୍ ଆର୍କ ୱେଲ୍ଡିଂ ଶସ୍ତା ପଡ଼େ। ସବୁ ଜାଗାରେ ବିଜୁଳି ସହଜରେ ମିଳୁଥିବା ଯୋଗୁଁ ବିଦ୍ୟୁତ୍ ଆର୍କ ୱେଲ୍ଡିଂ ସାଧାରଣତଃ ବ୍ୟବହାର କରାଯାଇଥାଏ। ୱେଲ୍ଡିଂ ପାଇଁ ଅନେକ ଗୁଡ଼ିଏ ୱେଲ୍ଡିଂ ଇଲେକ୍ଟ୍ରୋଡ୍ ଉପଲବ୍ଧ ଥାଏ, ଯାହାର ପ୍ରୟୋଗ କରି ପ୍ରାୟତଃ ସମସ୍ତ ପ୍ରକାର ଧାତୁ ୱେଲ୍ଡ କରାଯାଇପାରେ। ଏବେ ତୁମ ପାଇଁ ଏକ କାମ। ନିଜ ଆଖପାଖର କୌଣସି ୱେଲ୍ଡର ପାଖକୁ ଯାଇ ଇଲେକ୍ଟ୍ରିକ୍ ଆର୍କ ୱେଲ୍ଡିଂ ଦେଖ। ଏହା ବିଷୟରେ ୱେଲ୍ଡରଙ୍କଠାରୁ ଆହୁରି ଜ୍ଞାନ ପ୍ରାପ୍ତ କର।